ମୁଁ ବୁଝିପାରୁନି, ଏ ବିକ୍ରାନ୍ତ ବାରମ୍ବାର ମୋ ଫୋନ୍ କାହିଁକି କାଟୁଛି? ଘରେ ଏତେ ବଡ଼ ଡ୍ରାମା ହେଇଗଲା, ହେଲେ ଏ ପର୍ଯ୍ୟନ୍ତ ତାର ଦେଖା ନାହିଁ। ସେ ତ ସବୁ କିଛି ଜାଣି ସାରିଥିବ, ହେଲେ ଘରକୁ ଆସୁନି କ'ଣ ପାଇଁ?
ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି।
ନା, ମତେ ହିଁ କିଛି ଗୋଟେ କରିବାକୁ ହବ। ମୁଁ ମୋ ଆଦିକୁ ଏମିତି ପୋଲିସ ଷ୍ଟେସନରେ ଦେଖିପାରିବିନି।
ଆଣ୍ଟି, ସେ ଝିଅ ଆମ କାମକୁ ବହୁତ କ୍ରିଟିକାଲ କରୁଛି। ହେ ଦେଖ।
ଆଜି ଯାହା ବି କିଛି ହେଇଛି କେବଳ ସେ ମୁକ୍ତି ପାଇଁ। ତାପରେ ବି ତା ମନ ଶାନ୍ତି ହେଲାନି ଯେ ସେ ଏସବୁ କରୁଛି। ୟାକୁ ତ ମୁଁ ଛାଡ଼ିବିନି।
ମୁଁ ସତ କହିବି, ସବୁ ସତ କଥା କହିଦେବି। ଓ ଭାଇକୁ ସବୁ ସତ କଥା କହିଦେବି। ମୁଁ ସେ ମୁକ୍ତି ସହିତ ଯାହା ବି ଭୁଲ କରିଛି, ସେ ବୋଝକୁ ମୁଁ ନେଇକି ବୋହିପାରିବିନି। ମୁଁ ସବୁ ସତ କଥା କହିଦେବି। ସରି, I am sorry. ମୁଁ ସତ କହିବି ଏ ଦୁନିଆକୁ, ସମସ୍ତଙ୍କୁ ସବୁ ସତ କଥା କହିଦେବି। ସତ କହିବି, ସବୁ ସତ କଥା କହିଦେବି।
ମୁଁ ଆଗରୁ ଯେଉଁ ମେଡ଼ିସିନ ଲେଖିଥିଲି ସେଇ ମେଡ଼ିସିନ କଣ୍ଟିନ୍ୟୁ ଦିଅନ୍ତୁ। ଏଇଟା ଗୋଟେ ମାଇଲ୍ଡ ଆଟାକ୍ ଆସିଥିଲା। ମୁଁ ଆପଣଙ୍କୁ ବାରମ୍ବାର ମନା କରିଥିଲି ଯେ ତାଙ୍କୁ କୌଣସି ଷ୍ଟ୍ରେସ୍ ଦେବେନି କି ଏମିତି କିଛି କଥା କହିବେନି ଯେଉଁଥିପାଇଁ ତାଙ୍କ କଣ୍ଡିସନ୍ ବେଶୀ କ୍ରିଟିକାଲ୍ ହେବ। ତାପରେ ବି ଆପଣ କେହି ଶୁଣୁନାହାନ୍ତି।
ଡାକ୍ତର ବାବୁ, ବିଶ୍ୱାସ କରନ୍ତୁ, ଆମେ ଆପଣଙ୍କ କଥା ଶୁଣୁଛୁ, ହେଲେ ଭଗବାନ ଆମ କଥା ଶୁଣୁନାହାନ୍ତି। ବାରମ୍ବାର ବାରମ୍ବାର ମୋ ଲାଲିକି କଷ୍ଟ ଦଉଛନ୍ତି, ବାରମ୍ବାର ଆମ ପରୀକ୍ଷା ନେଉଛନ୍ତି।
ପ୍ଲିଜ୍ ପ୍ଲିଜ୍, ଏଥିରେ ଭଗବାନଙ୍କର କିଛି ବି ଦୋଷ ନାହିଁ। ଦୋଷ ତ କେବଳ ସେ ଡାଉନ୍ ମାର୍କେଟ ଝିଅ ମୁକ୍ତିର।
Thank you so much doctor. ଏବେ ଯଦି କିଛି ବି ଦରକାର ହୁଏ ତାହେଲେ ମୁଁ ଆପଣଙ୍କୁ କଲ୍ କରିବି। ପ୍ଲିଜ୍ ଏବେ ଆପଣ ଆସନ୍ତୁ। ପିଇସା, ଏବେ ଏତେ ସବୁ ହେଲା ପରେ ବି ସେ ମୁକ୍ତି ଯାଇକି ମିଡ଼ିଆମାନଙ୍କ ସାମ୍ନାରେ କେମିତି ଫୁଟାଣି ମାରିକି କହୁଛି, ଯାହା କେହି ଜାଣିପାରିନଥାନ୍ତେ ତାକୁ ସିଏ ଆହୁରି କ୍ରିଟିକାଲ କରିଦେଉଛି।
ଜେଜେବାପା, ଜେଜେମା କେମିତି ଅଛନ୍ତି? ଡକ୍ଟର କ'ଣ କହିଲେ? ଦେଖନ୍ତୁ, ଆପଣ କାନ୍ଦନ୍ତୁନି। ଆଦି ସାର୍ ଜଲ୍ଦି ଫେରି ଆସିବେ, ତାଙ୍କର କିଛି ବି ହବନି।
ଆଚ୍ଛା, କେମିତି ଫେରି ଆସିବେ? ହଁ, ତୋତେ କ'ଣ ଲାଗୁଛି? ଏସବୁ ଏତେ ଜଲ୍ଦି ସମ୍ଭବ ହେଇଯିବ ନା ତୁ ଯାଦୁ କରିକି ଏମିତି ସବୁ ଠିକ କରିଦେବୁ? ନା ତୋ ଇରାଦା ପୁରା ହେଇସାରିବା ପରେ ଗୋଟେ ଚୁଟକି ମାରିକି ସବୁ ଠିକ କରିଦେବୁ? ତୁ ଜାଣିଛୁ ଏସବୁ କାହା ପାଇଁ ହେଇଛି? ଏସବୁ କେବଳ ତୋରି ପାଇଁ ହେଇଛି।
ନାଇଁ ମ୍ୟାମ୍, ସେ ରାଗିଣୀ।
ଚୁପ୍। ମୁଁ ତତେ ବାରମ୍ବାର କହିଥିଲି ମୋ ଆଦିଠୁ ଦୂରେଇକି ରହିବୁ, ମୋ ପରିବାରଠୁ ଦୂରେଇକି ରହିବୁ, ହେଲେ ତୁ ମୋର କୌଣସି କଥା ବି ଶୁଣିଲୁନି। ମୋ ଆଦିକୁ ଫସେଇ ସିଧା ତା ଗର୍ଲଫ୍ରେଣ୍ଡ ହେଇଗଲୁ। ଏବେ ବୁଝିପାରିଲୁ ତୁ ମୋ ଆଦି ଲାଇଫରେ ଆସିଲା ପରେ କ'ଣ ସବୁ ପ୍ରୋବ୍ଲେମ ହଉଛି? ଆଜି ତୋରି ପାଇଁ ରାଗିଣୀ ଏତେ ବଡ଼ ଷ୍ଟେପ୍ ନେଇଛି। ନା ତୁ ସେଦିନ ରାଗିଣୀ ସହିତ ମିସବିହେଭ କରିଥାନ୍ତୁ, ନା ତୋ ପାଇଁ ଆଦି ଆଉ ରାଗିଣୀ ଭିତରେ ଏତେ ବଡ଼ ମିସଅଣ୍ଡରଷ୍ଟାଣ୍ଡିଂ ହେଇଥାନ୍ତା। ତୁ ଯାହା ବି କିଛି କରିଛୁ ସେଥିପାଇଁ ଆଜି ଆମ ଘର ବର୍ବାଦ ହେଇଯାଇଛି। ତୁ ଯଦି ସେ ରାଗିଣୀ ଆଉ ପୂର୍ବୀ ବିଷୟରେ ସବୁ ସତ କଥା ଜାଣିଥିଲୁ ତାହେଲେ ଆଦିକୁ କହିନଥିଲୁ କ'ଣ ପାଇଁ? କାହିଁକି ଏସବୁ କଥା ଲୁଚେଇକି ରଖିଥିଲୁ? କାହିଁକି ନା ତୁ କେବେ ବି ମୋ ଆଦିର ଭଲ ଚାହିଁନୁ। ତୁ କେବଳ ଟଙ୍କା ପାଇଁ ଫସେଇଛୁ, ତା ଛଡ଼ା ଆଉ କିଛି ବି ନୁହଁ। ତତେ ତ ମୁଁ
ବାସ୍ ଧନ, ବହୁତ କହିଗଲୁ, ବହୁତ କହିଗଲୁ ତୁ। ଆରେ ଏଥିରେ ତାର କ'ଣ ଦୋଷ? ବାରମ୍ବାର ତାକୁ କହୁଛୁ। ଆରେ ସେ ତ ସବୁ ଠିକ କରିବାକୁ ଚେଷ୍ଟା କରୁଥିଲା। ଆରେ କିଏ ଜାଣିଥିଲା ଏସବୁ ହେଇଯିବ ବୋଲି?
ତମେ ଚୁପ୍ ରୁହ ପିସା, ତମେ କିଛି ବି ଜାଣିନ। ତମେ ନିଜେ ଭଲ ବୋଲି ସମସ୍ତଙ୍କୁ ଭଲ ଭାବିବାର ଭୁଲ କରନି। ଏଭଳି ଶାନ୍ତଶିଷ୍ଟ ଚେହେରା ତଳେ ବହୁତ କିଛି ଲୁଚିକି ରହିଛି। ନହେଲେ ଇଏ ଏତେ କମ ଦିନ ଭିତରେ ମୋ ଆଦିକୁ କେମିତି ଫସେଇ ପାରିଥାନ୍ତା? ଯୋଉ ଆଦି ମୋ ବିନା ପରମିଶନରେ କିଛି ବି କରୁନଥିଲା, ସେ କେମିତି ଏତେ ବଡ ଭୁଲ ଡିସିସନ ନେଇଗଲା? ତମେ ଆଉ ପିସ୍ ନାନୀ ୟାକୁ ଘରେ ରଖିବାର ପରିଣାମ ଦେଖିଦେଲ ତ? ୟା ପାଇଁ ଯେତେ ଭୁଲ ହବା କଥା ହେଇସାରିଛି, ହେଲେ ଏବେ ଆଉ ନୁହଁ। ୟା ପାଇଁ ଆଉ ଏ ଘରେ କୌଣସି ପ୍ରକାର ଭୁଲ ହବାକୁ ମୁଁ ଦେବିନି। ଏଇ ବାହାର, ବାହାର ମୋ ଘରୁ।
ଛାଡ଼ ତାକୁ। ଏଠୁ ସୁନ୍ଦରୀ କୁଆଡ଼େ ବି ଯିବନି।
ପିସା, ତମେ ୟା ପାଇଁ?
ହଁ, ୟା ପାଇଁ। ଇଏ ମୋ ଲାଲିର ପସନ୍ଦ, ମୋ ଆଦି ବାବାର ପସନ୍ଦ। ସିଏ ଯେପର୍ଯ୍ୟନ୍ତ ନ ଚାହିଁଛନ୍ତି ଏ ସୁନ୍ଦରୀ ଏ ଘରୁ କୁଆଡ଼େ ବି ଯାଇପାରିବନି।
ହେଲେ ପିସା, ତମେ ବୁଝୁନ।
ମୁଁ ଜାଣିଛି, ଏ ଘର ହଉଛି ତମର। ହେଲେ ଏ ଘରର ମୁରବୀ ହିସାବରେ ମୋ କଥାକୁ ଅମାନ୍ୟ କରିପାରିବୁନି ଧନ, ନା କେବେ ବି ନୁହଁ।
ପିସା, ତମେ ଭୁଲ କରୁଛ। ପୁଣି ଏମିତି ଗୋଟେ ଗ୍ରହକୁ ଘରେ ରଖି ଭୁଲ କରୁଛ।
ଏ ଧନ, ଆରେ ଠିକ ଭୁଲର ହିସାବ ଭଗବାନ ରଖିଛନ୍ତି। ଆରେ ତୋ ଦେହରେ ତ ମଣିଷ ପୁଣିଆ ନାହିଁ, ହେଲେ ମୁଁ ମୋ ଦେହରୁ ମଣିଷ ପଣିଆ ମାରିପାରିବିନି। ସେ କୁଆଡ଼େ ଯିବନି, କୁଆଡ଼େ ଯିବନି, ଯିବନି ମାନେ ଯିବନି।
ପିସା, ଏବେ ପିସ୍ ନାନୀଙ୍କ ଦେହ ଭଲ ନାହିଁ ଆଉ ମା ଆଦି ଏଠି ନାହିଁ। ଏ ସିଚୁଏସନରେ ତମେ ମତେ ଏମିତି କଥା କହୁଛ? ଆରେ ମୁଁ ତ ଏବେ ବୁଝିପାରୁନି ମୁଁ ଏବେ କଣ କରିବି।
କିନ୍ତୁ ମୁଁ ବୁଝିଛି କ'ଣ କରିବା ଉଚିତ।
ଠିକ୍ କହୁଛି। ଯଦି ମୋ କଥା ସମସ୍ତେ ତମମାନେ ମାନି ନେବ, ତାହେଲେ ଏସବୁର ସମାଧାନ ହେଇପାରିବ। କାହିଁକି ନା ତମମାନଙ୍କ ପାଇଁ ମୁଁ ଯେଉଁ ଲସ୍ ସହିଛି, ତାର ତ ମୋତେ ଇଣ୍ଟରେଷ୍ଟ ସହିତ ନେବାର ଅଛି ନା।
ହୋ, ବୁଝିଲି। ମୁଁ ଜାଣିଥିଲି ଏସବୁ ମିଛ କେସ୍। ମୋ ଆଦି ଏମିତି କେବେ ବି କିଛି କରିନି। ହେଲେ ତୋ ଉଦ୍ଦେଶ୍ୟଟା ମୁଁ ଜାଣିନଥିଲି। ଏବେ ବୁଝିଗଲି ତୋ ଉଦ୍ଦେଶ୍ୟ ଆଉ ତୋର ଆବଶ୍ୟକତା। ଗୋଟେ ମିନିଟ୍। ତୋ ଡିମାଣ୍ଡ ଠାରୁ ଏ ବ୍ୟାଗରେ ବହୁତ ଅଧିକ ଟଙ୍କା ଅଛି। ତତେ ଯେତେ ଟଙ୍କା ଦରକାର ଏଥିରୁ ନେଇଯା, ଆଉ ମୋ ଆଦି ନାଁରେ ଯୋଉ ମିଛ କେସ୍ ଲଗେଇଛୁ ତାକୁ ୱିଡ୍ର କରିନେ।
ଆଚ୍ଛା, ତାହେଲେ ତୁ ମୋତେ ଟଙ୍କା ଦେଇ କିଣିବାକୁ ଚାହୁଁଛୁ? ହେଲେ ମୋତେ ଗୋଟେ କଥା କହ ଧନଶ୍ରୀ, ମୋ ଭଉଣୀର ଯାହା ସବୁ ଅବସ୍ଥା ହେଇଛି ତା ପାଇଁ କିଏ ଦାୟୀ? ସେସବୁର କ'ଣ?
ରାଗିଣୀ, ତୋ ଭଉଣୀର କିଛି ବି ହେଇନି। ତୁ ମୋ ଆଦି ନାଁରେ ମିଛ କେସ୍ କରିଛୁ।
ଗୋଟେ ବୋଲି ଭଉଣୀ ମୋର, କେତେ ସ୍ନେହ ଶ୍ରଦ୍ଧାରେ ତାକୁ ମୁଁ ବଢ଼େଇଥିଲି। ଭାବିଥିଲି ତାକୁ ଗୋଟେ ରାଜକୁମାର ସହିତ ବାହାଘର କରିବି, ହେଲେ ତୋ ପୁତୁରା ଆଦିତ୍ୟ ଦାସ ଆପଣମାନେ ଦେଖୁଛନ୍ତି ନା ମୋ ଭଉଣୀ କୋଉଠି ଅଛି ଜାଣିବାକୁ ଚେଷ୍ଟା କରୁଥିଲି, ସେଇଥିପାଇଁ ଏମାନଙ୍କ ପାଖକୁ ସାହାଯ୍ୟ ମାଗିବାକୁ ଆସିଥିଲି। ଭାବିଲି ଏମାନେ ମୋ କଷ୍ଟ ବୁଝିବେ, ହେଲେ ଦେଖନ୍ତୁ କେମିତି ପଇସାର ଲୋଭ ଦେଖେଇ ସେମାନେ ମୋ ମୁହଁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଧମକ ଦେଇ କହୁଛନ୍ତି ଯେ ଆଦିତ୍ୟ ଦାସ ଉପରେ ଲଗେଇଥିବା କେସ୍କୁ ୱିଡ୍ର କରିବାକୁ। ଏବେ ଆପଣମାନେ ହିଁ ମୋ ସାହା ଭରସା। ଆପଣମାନେ ହିଁ ଚାହିଁଲେ ଆଦିତ୍ୟ ଭଳିଆ ଜଣେ ଅପରାଧୀ ଦଣ୍ଡ ପାଇବ ଆଉ ମୋ ଭଉଣୀକୁ ନ୍ୟାୟ ମିଳିବ।
କୋଉଠି ଅଛି ତାକୁ ଖୋଜିକି ବାହାର କରନ୍ତୁ ପ୍ଲିଜ୍। ମତେ ମୋ ଭଉଣୀକୁ ଫେରେଇ ଦିଅନ୍ତୁ ପ୍ଲିଜ୍।
ଗୋଟେ ଭଉଣୀ ଆଜି ନ୍ୟାୟ ପାଇଁ ଗୁହାରି କରୁଛି। ଭଉଣୀକି ବଞ୍ଚିବା ପାଇଁ ସେ ଏବେ କେବଳ ନ୍ୟାୟର ସାହାରା ନେଉଛି। ହେଲେ ଆଦିତ୍ୟ ଦାସ ପରିକା ଭଦ୍ରମୁଖା ପିନ୍ଧିଥିବା ଲୋକର ପ୍ରକୃତ ଚେହେରା କେବେ ବି ସାମ୍ନାକୁ ଆସେନି। ଆଉ ଏବେ।
ତୋ ପୁତୁରା ଆଦିତ୍ୟ ଯାହା ଭୁଲ କରିଥିଲା କରିଥିଲା, ହେଲେ ତୁ ତାଠୁ ଡବଲ ଭୁଲ କରିଥିଲୁ।